ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ସଂକଳ୍ପ ନେଇଛି। ଅନ୍ୟପକ୍ଷରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତ ବିରୋଧରେ ଆକ୍ରମଣାତ୍ମକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ଏକ ଗୁପ୍ତ ରିପୋର୍ଟ ଆସିଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି ଏବଂ ପାକିସ୍ତାନର ପର୍ଦ୍ଦାଫାଶ କରିଛି। ମିଳିଥିବା ରିପୋର୍ଟ ମୁତାବକ, ଯୁଦ୍ଧ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ମାତ୍ର 4 ଦିନର ଗୁଳି ବାକି ରହିଛି। ଏପରି ପରିସ୍ଥିତିରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଥିବା ପାକିସ୍ତାନ ଖୁବ୍ ଶୀଘ୍ର ଆଣ୍ଠୁମାଡ଼ି ପଡ଼ିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଅର୍ଥ ହେଉଛି, ଯଦି ଭାରତ ପାକିସ୍ତାନ ବିରୋଧରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆରମ୍ଭ କରିବ, ତେବେ ପଡ଼ୋଶୀ ଦେଶ ପାଖରେ ଆତ୍ମସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ।